କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲାଲ ଝଣ୍ଡା ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ଲାଲ ଝଣ୍ଡା ଲାଲ ସଲାମ।
ଲାଲ ସଲାମ, ଲାଲ ସଲାମ।
ଜିନ୍ଦାବାଦ, ଜିନ୍ଦାବାଦ।
ଦଶମନ୍ତପୁର ବ୍ଲକଠାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜୋନ୍ ବୈଠକ ପଞ୍ଚୁ କୁମାରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସମସ୍ୟାଗୁଡ଼ିକ ଉପରେ ବାରମ୍ବାର ସମାଧାନ ପାଇଁ ଦାବି ଦିଆଯାଉଥିଲେ ମଧ୍ୟ ତାହା ସମାଧାନ ହେଉନଥିବାରୁ ସଭାରେ ଉପସ୍ଥିତ ଅଞ୍ଚଳର ଲୋକମାନେ କ୍ଷୋଭ ପ୍ରକାଶ କରିଥିଲେ। ଦୀର୍ଘଦିନ ଧରି ବାସହୀନ ପରିବାରକୁ ବିଜୁ ପକ୍କାଘର ଯୋଜନାରେ ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାସଗୃହ ଯୋଗାଇ ଦେବା ପାଇଁ ଦାବି ହେଉଥିଲେ ମଧ୍ୟ ପ୍ରକୃତ ଗରିବ ହିତାଧିକାରୀ ଚୟନ କରାଯାଉନାହିଁ। ବୃଦ୍ଧ ପୁରୁଷ ଏବଂ ମହିଳାମାନଙ୍କୁ ଭତ୍ତା ଦିଆଯାଉନାହିଁ। ଚଳିତ ବର୍ଷାରେ କ୍ଷତିଗ୍ରସ୍ତ ପରିବାରକୁ ଯାଞ୍ଚ କରି କ୍ଷତିପୂରଣ ଦେବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ କିଛି ହେଉନାହିଁ। ଦଶମନ୍ତପୁର ଅଞ୍ଚଳରେ ସୁଦ୍ଧା ପିଇବା ପାଣି ଅଭାବରୁ ଲୋକେ ହଇଜାରେ ମୃତ୍ୟୁବରଣ କରୁଛନ୍ତି। ଡାକ୍ତରଖାନାରେ ସବୁ ପ୍ରକାର ଡାକ୍ତର ରହିବା ଏବଂ ଗ୍ରାମ ପଞ୍ଚାୟତ ଅଧୀନରେ ପ୍ରାଥମିକ ଡାକ୍ତରଖାନା ଖୋଲିବାକୁ ଦାବି କରାଯାଇଛି। କୋଡ଼ିଙ୍ଗାବାଳି ପର୍ବତ ଖୋଳି ଖଣିଜ ପଦାର୍ଥ ନେଉଥିଲେ ମଧ୍ୟ ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳୁନାହିଁ। ମହାତ୍ମା ଗାନ୍ଧୀ ଯୋଜନାରେ କାମ ଯୋଗାଇ ଦିଆଯାଉନାହିଁ ଏବଂ ସେଥିରେ କାମ କରୁଥିବା ଲୋକମାନଙ୍କୁ ଦରମା ଠିକ୍ସେ ଦିଆଯାଉନାହିଁ। ଆଗାମୀ ଦିନରେ ସମସ୍ତ ଗ୍ରାମ ପଞ୍ଚାୟତରେ ସଭା ସମିତି, ଜନଜାଗରଣ ସୃଷ୍ଟି କରିବା ସହିତ ପଞ୍ଚାୟତ ସ୍ତରରୁ ଆନ୍ଦୋଳନ ଆରମ୍ଭ କରି ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ଲୋଡ଼ିବା ପାଇଁ ଆହ୍ୱାନ କରିଦେଉଛନ୍ତି। ବ୍ଲକ ଏଲ୍ଆଇ ଆଜିର ସଭାରେ ସର୍ବଶ୍ରୀ କୁମାର ଜାନି, ଧନକୁମାର ସିଲ୍ ଖରି, କଣ୍ଠ ହରିଜନ, ଘନ ଗେଡ଼ ସମେତ କଣ୍ଠ କୁମାର ଆଲୋଚନାରେ ଭାଗ ନେଇଥିଲେ। ସମସ୍ତଙ୍କୁ କାମ, ସମସ୍ତଙ୍କୁ ମାଗଣା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ଆଗାମୀ ଦିନରେ ଗଣ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।